7/4/2024ରେ ବଳଙ୍ଗା ପିଏସ୍ରେ ଗୋଟେ ଆର୍ମଡ ହାଉସ୍ ରବରି ହେଇଥିଲା, ଯେଉଁଥିରେ ରାତ୍ରି ସମୟରେ କିଛି ଦୁର୍ବୃତ୍ତ ଘର ଭିତରେ ଜୋର ଜବରଦସ୍ତି ପଶି ଘରର ଯେତେ ସଦସ୍ୟ ଥିଲେ ତାଙ୍କୁ ଆକ୍ରମଣ କରିଥିଲେ, ମରଣାନ୍ତକ ଆକ୍ରମଣ। ତାଙ୍କୁ ଆଘାତ କରି ଘରର ସମଗ୍ର ସୁନା ଅଳଙ୍କାର ଏବଂ ଯେତେ ବି ତାଙ୍କର ସାମାନ ଥିଲା ଘରେ, ମୂଲ୍ୟବାନ ସୁନା ଅଳଙ୍କାର ଏବଂ ପଇସା, ତାକୁ ସେମାନେ ଲୁଟ୍ କରି ନେଇଥିଲେ। ଯେଉଁ କମ୍ପ୍ଲେନେଣ୍ଟଙ୍କର ଅଭିଯୋଗ କ୍ରମେ ଆମେ ଗୋଟେ ମାମଲା ରୁଜୁ କରିଥିଲୁ under section 459, 394 IPC read with 25, 27 Arms Act। ଏଇ ମାମଲାର ତଦନ୍ତ ଗୋଟେ ସ୍ପେଶାଲ ଟିମ୍ କରୁଥିଲେ। ଯେତେବେଳେ ଏଇ ମାମଲାର ତଦନ୍ତ ଆମେ ଆରମ୍ଭ କଲୁ, ଆମେ ଜାଣିବାକୁ ପାଇଲୁ ଯେ ସିମିଲାର ମୋଡସ୍ ଅପରେଣ୍ଡିରେ, ସମାନ ଭାବରେ ଅନ୍ୟ ଦୁଇଟି କ୍ରାଇମ୍ ମଧ୍ୟ ଆମ ଜିଲ୍ଲାରେ ହେଇଥିଲା। ଗତ 21, ଅସ୍ତରଙ୍ଗ ପିଏସ୍ କେସ୍ ନମ୍ବର 21, ଗତ 27/1/2024ରେ ସମାନ ଢଙ୍ଗରେ ରାତିରେ କିଛି ଦୁର୍ବୃତ୍ତ ଘର ଭିତରେ ପଶିଥିଲେ। ଘରର ଯେତେ ସଦସ୍ୟ ଅଛନ୍ତି ତାଙ୍କୁ ଟେରରାଇଜ କରିଥିଲେ, ତାଙ୍କୁ ଆତଙ୍କିତ କରିଥିଲେ, ତାଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ଘରେ ଯେତେ ସବୁ ସୁନା ଗହଣା ଏବଂ ପଇସା ତାକୁ ସେମାନେ ନେଇ ଡିକ୍ୟାମ୍ପ କରିଯାଇଥିଲେ। ଠିକ୍ 20 ଫେବୃଆରୀ 2024 କୋଣାର୍କ ଥାନା ଅଣ୍ଡରରେ ମଧ୍ୟ ସମାନ ଢଙ୍ଗରେ ଆଉ ଗୋଟେ କ୍ରାଇମ୍ ହେଇଥିଲା। ଏଇ ତିନିଟି କ୍ରାଇମ୍ର ଆମେ ଯେତେବେଳେ ତଦନ୍ତ କଲୁ, ବଳଙ୍ଗାରେ ମଧ୍ୟ ସେଇ ସମାନ ଢଙ୍ଗରେ ଯେହେତୁ ଏଇ କ୍ରାଇମ୍ଟି ହେଇଥିଲା, ଗୋଟେ ସ୍ପେଶାଲ ଟିମ୍ ଆଗରୁ ମଧ୍ୟ ତଦନ୍ତ କରୁଥିଲେ ଏବଂ ଅସ୍ତରଙ୍ଗ କେସ୍ ଏବଂ କୋଣାର୍କ କେସ୍ରେ ଯେତେ ସବୁ ଆମକୁ ଇମ୍ପୋର୍ଟାଣ୍ଟ କ୍ଲୁ ମିଳିଥିଲା, ତାକୁ ସଂଯୋଗ କଲା ପରେ ଆମେ ଜାଣିପାରିଲୁ ଯେ ଏଇଟା ଗୋଟେ କିଛି ନିର୍ଦ୍ଦିଷ୍ଟ ଗ୍ୟାଙ୍ଗ ଅର୍ଗାନାଇଜଡ ୱେରେ ଏଇ କ୍ରାଇମ୍ କରୁଛନ୍ତି। ତତ୍ସଙ୍ଗେ ସଙ୍ଗେ ଆମ ନିକଟବର୍ତ୍ତୀ ଜିଲ୍ଲା ଭୁବନେଶ୍ୱର ଏବଂ କଟକ ରୁରାଲ ଅଞ୍ଚଳରେ ମଧ୍ୟ ସମାନ ଢଙ୍ଗରେ ଏଇ ସମୟରେ ଏ ପ୍ରକାରର ଅପରାଧ ହେଇଥିଲା। ସମସ୍ତ ଅପରାଧିକ ମାମଲାକୁ ଆମେ ତର୍ଜମା କରିକିରି ତାକୁ ଆନାଲିସିସ୍ କଲା ପରେ ଆମେ ଏଇ ନିଷ୍କର୍ଷରେ ପହଞ୍ଚିଲୁ ଯେ ଗୋଟେ ୱେଲ୍ ଅପରେଟେଡ୍ ଗ୍ୟାଙ୍ଗ ଏଇ କାମ କରୁଛି ଏବଂ କେବଳ ଆମ ଜିଲ୍ଲାରେ ନୁହେଁ, ଆମର ପଡ଼ୋଶୀ ଜିଲ୍ଲାମାନଙ୍କରେ ମଧ୍ୟ ଏ ପ୍ରକାରର ସେମାନେ ଅପରାଧ ଘଟାଉଛନ୍ତି। ତା ଉପରେ ଆମର ଇମିଡ଼ିଏଟଲି ସ୍ପେଶାଲ ଟିମ୍ ଫର୍ମେସନ୍ କରି ସମସ୍ତ ତଥ୍ୟ ସଂଗ୍ରହ କରାହେଇଥିଲା। ନିକଟବର୍ତ୍ତୀ ଜିଲ୍ଲାର ପୋଲିସ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ ଏବଂ ଆମର ତଦନ୍ତର ପ୍ରକ୍ରିୟାରେ, during the course of our investigation, ଆମେ ଇମ୍ପୋର୍ଟାଣ୍ଟ କ୍ଲୁ ହାସଲ କରିଥିଲୁ। ସେଇ ଯେତେ ଇମ୍ପୋର୍ଟାଣ୍ଟ କ୍ଲୁ ବା ଆମକୁ ଯେଉଁ ପ୍ରମାଣ ଗୁଡ଼ାକ ମିଳିଥିଲା, ତା ଉପରେ ଇନଭେଷ୍ଟିଗେସନ୍ କଲା ପରେ ଆମେ ସକ୍ସେସଫୁଲି ଏଇ ତିନୋଟି ଯାକ କେସ୍ କ୍ରାକ୍ କରିବାରେ ସଫଳ ହେଇଛୁ ଏବଂ ଆମେ ଯେତେ ସବୁ ମାଲ ବା ମୂଲ୍ୟବାନ ସାମଗ୍ରୀ ଏଇସବୁ କେସ୍ରେ ଲୁଟ୍ ହେଇଥିଲା, ତାକୁ ଜବତ କରାହେଇଛି ଏବଂ ଯେଉଁ ସବୁ ଅପରାଧୀମାନେ ଡାଇରେକ୍ଟଲି ବା ଇନଡାଇରେକ୍ଟଲି ଏଇ କ୍ରାଇମ୍ରେ ସଂଶ୍ଳିଷ୍ଟ ଥିଲେ, ସମସ୍ତଙ୍କୁ ଆମେ ଗିରଫ କରିବାରେ ସଫଳ ହେଇଛୁ। ତତ୍ ସଙ୍ଗେ ସଙ୍ଗେ ଯେତେବେଳେ ଏଇ ତିନିଟି କେସ୍ର ଅପରାଧୀମାନଙ୍କୁ ଧରି ଆମେ ପଚରା ଉଚରା କରୁଥିଲୁ, ତାଙ୍କର ଘରର ଖାନତଲାସି ଜାରି ରହିଥିଲା, ଜଣକର ଜନୈକ ବ୍ୟକ୍ତିଙ୍କ ଘରୁ ବହୁ ପରିମାଣରେ ମାରଣାସ୍ତ୍ର, କ୍ରୁଡ୍ ବମ୍, ଖଣ୍ଡା ଆଦି ୱେପନ୍, ଫାୟାର ଆର୍ମସ ଜବତ ହେଇଥିଲା ଏବଂ ସେଇ ସଂକ୍ରାନ୍ତରେ ପିପିଲି PS case number 191 dated 15/4/2024, ଆଜି ମଧ୍ୟ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। ଯେହେତୁ ଆମେ ବହୁ ପରିମାଣରେ, ଆପଣମାନେ ଦେଖୁଛନ୍ତି, ବହୁ ପରିମାଣରେ ମାରଣାସ୍ତ୍ର ଜବତ କରିଥିଲୁ। ତ ସମୁଦାୟ ଏଇଟା ଗୋଟେ ପିପିଲି ପୁଲିସର ମୁଖ୍ୟତଃ ଏବଂ ଇନ୍ ଜେନେରାଲ ଏଣ୍ଟାୟାର ପୁରୀ ପୋଲିସ ପାଇଁ ଏଇଟା ଗୋଟେ ବହୁତ ବଡ଼ ସକ୍ସେସ୍। ଆମର ସମସ୍ତ ଅଫିସର, SDPO Pipili, SDPO Nimapada, additional SP ଆମର ବିଷ୍ଣୁପତି ଏବଂ ଆଇଆଇସି ବଳଙ୍ଗା, ପିପିଲି, ସମସ୍ତ ଆଇଆଇସି ଅସ୍ତରଙ୍ଗ, ଗୋଟେ କମ୍ବାଇଣ୍ଡ ଏଫର୍ଟ ଏବଂ ସ୍ପେଶାଲ ସ୍କ୍ୱାଡ୍ ସମସ୍ତେ ଅହରହ ଚେଷ୍ଟା କରିଥିଲେ, ଅକ୍ଳାନ୍ତ ପରିଶ୍ରମ କରିଥିଲେ, ଯେମିତି ପୁନର୍ବାର ଏ ପ୍ରକାରର କୌଣସି ଅପରାଧ ନ ହେଉ ଏବଂ ଏଇ ଯେଉଁ ଗୋଷ୍ଠୀ ଯେଉଁମାନେ ବିଭିନ୍ନ ଜିଲ୍ଲାରେ ଯାଇକରି ଏଇ ପ୍ରକାର କ୍ରାଇମ୍ କରୁଛନ୍ତି, ତାଙ୍କୁ ଧରିବାରେ ଆମେ ସଫଳ ହେଇଥିଲୁ। ମୁଁ ଏଇଟା ବି କହି ରଖିବାକୁ ଚାହେଁ ଯେ ଏଇ ଗୋଷ୍ଠୀର କିଛି ସକ୍ରିୟ ଆସୋସିଏଟ୍ କମିଶନରେଟ୍ ପୋଲିସ ଦ୍ୱାରା ମଧ୍ୟ ଧରା ପଡ଼ିଛନ୍ତି ଏବଂ ଆମ କ୍ରାଇମ୍ରେ ତାଙ୍କର ସଂଶ୍ଳିଷ୍ଟତା ଆମେ ଅଲରେଡ଼ି ଏଷ୍ଟାବ୍ଲିଶ କରିଛୁ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ରିମାଣ୍ଡରେ ଅଣାଯିବ। ଦେଖନ୍ତୁ, ଆଜି ଆମର ଏଇ କେସ୍ଟା ରେଜିଷ୍ଟ୍ରେସନ ହେଇଛି, ସିଜର ହେଇଛି ଏବଂ ଆମେ ଫର୍ଦର ଇନଭେଷ୍ଟିଗେସନ ଜାରି ରଖିଛୁ। During the course of investigation ମୁଁ ବିସ୍ତୃତ ଭାବରେ ଆପଣମାନଙ୍କୁ କହିବାର ସମୀଚୀନ ହେବ ନାହିଁ ବୋଲି ଭାବୁଛି। ଆମେ ଯେତେବେଳେ ଫର୍ଦର ଆହୁରି ଇନଫର୍ମେସନ୍ କଲେକ୍ସନ୍ କରିବୁ, ଆପଣମାନଙ୍କୁ ବିସ୍ତୃତ ଭାବରେ ଜଣାଇ ଦିଆଯିବ। We have just started the investigation. ଆମେ ଖାଲି ସକ୍ସେସଫୁଲି ଆମେ ତାକୁ ଡିଟେକ୍ସନ୍ କରିଛୁ। ସମୁଦାୟ ଆଜି ଆମେ 11 ଜଣଙ୍କୁ ଗିରଫ କରିଛୁ ଏବଂ 11 ଜଣଙ୍କୁ କୋର୍ଟ ଚାଲାଣ କରାଯିବ। ତନ୍ମଧ୍ୟରେ ହାଫିଜ ଖାନ ପିପିଲି, ମହମ୍ମଦ ଅରମାନ ପିପିଲି, ରାହୁଲ ଶାହ ପିପିଲି, ଅସଲମ ଖାନ ପିପିଲି, ସୁବ୍ରଜିତ ପରିଡ଼ା ବାଲିଅନ୍ତା ଖୋର୍ଦ୍ଧା ଭୁବନେଶ୍ୱର, ଦିଲ୍ଲୁ ଆଲିଆସ ରଶ୍ମିରଞ୍ଜନ ସାମନ୍ତରାୟ, ଯିଏକି ଇନଫର୍ମର ଥିଲା ଗୋଟେ କେସ୍ର, ଜଗା ଆଲିଆସ ଜଗନ୍ନାଥ ପଶୁପାଳକ, ସୁବଳପୁର କଲୋନୀ ପିପିଲି, ଡିଷ୍ଟ୍ରିକ୍ଟ ପୁରୀ, ଆୟୁବ ଖାନ ଗୋଟେ କେସ୍ର ରିସିଭର, ଉମରାନ ଶାହ ଏଇ ବି ଅସ୍ତରଙ୍ଗ ପୁରୀ, ଏଇଟା ବି ଗୋଟେ କେସ୍ର ରିସିଭର ଏବଂ ଆସିଫ ଖାନ ୱାର୍ଡ ନମ୍ବର 8 ପିପିଲି, ଏଇଟା Pipili case number 191/2024, Pipili case number 191/2024ରେ ଇଏ ମଧ୍ୟ ସଂଶ୍ଳିଷ୍ଟ ଅଛି। ଏବଂ ତତ୍ସଙ୍ଗେ ସଙ୍ଗେ ଆମର ଆଉ 3 ଜଣ ଏକ୍ୟୁଜ୍ କମିଶନରେଟ୍ ପୋଲିସ ଦ୍ୱାରା ଧରା ପଡ଼ିଛନ୍ତି। ତାଙ୍କର କ୍ରାଇମ୍ରେ ସେମାନଙ୍କୁ କମିଶନରେଟ୍ ପୋଲିସ ଫରୱାର୍ଡ଼ କରିଛି। ତାଙ୍କ ପାଖରୁ ମଧ୍ୟ ତାଙ୍କର ସଂଶ୍ଳିଷ୍ଟତା ଆମେ ଅଲରେଡ଼ି ଏଷ୍ଟାବ୍ଲିଶ କରିଛୁ। ସେଇ 3 ଜଣଙ୍କୁ ମଧ୍ୟ ଏଇ 3ଟି ଯାକ କେସ୍ରେ ରିମାଣ୍ଡରେ ଅଣାଯିବ ଏବଂ ତାଙ୍କୁ ମଧ୍ୟ ପଚରାଉଚରା କରାଯିବ। ଆମ ପାଖରେ ଠୋସ୍ ପ୍ରମାଣ ଅଛି ଯେ ସେମାନେ ଏଇ କେସ୍ରେ ସମ୍ପୃକ୍ତ ଅଛନ୍ତି ଏବଂ ଏଇ ଯେଉଁ ଲୁଟ୍ କରିକିରି ଯେଉଁ ମୂଲ୍ୟବାନ ଆର୍ଟିକଲ ସେମାନେ ନେଇଥିଲେ, ତାଙ୍କ ପାଖରେ ମଧ୍ୟ କିଛି ଲୁଟେଡ୍ ଆର୍ଟିକଲ ବା ଚୋରି ସାମଗ୍ରୀ ମହଜୁଦ ଅଛି। ତ ତାକୁ ରିକଭର କରିବା ପାଇଁ ଏବଂ ଆହୁରି ତଥ୍ୟ ଏଇ କେସ୍ରେ ହାସଲ କରିବା ପାଇଁ ଆମେ ତାଙ୍କୁ ରିମାଣ୍ଡରେ ଆଣିବୁ। ଆଉ ଇମ୍ପୋର୍ଟାଣ୍ଟ ସିଜର ବିଷୟରେ ମୁଁ କହିବି, ଆମର ଟୋଟାଲ ଗୋଲ୍ଡ ଅର୍ଣ୍ଣାମେଣ୍ଟ 462 ଗ୍ରାମ ସିଜ୍ ହେଇଛି, ସିଲଭର ଅର୍ଣ୍ଣାମେଣ୍ଟ 566 ଗ୍ରାମ, ସମୁଦାୟ କ୍ୟାସ୍ 18,16,000 ଟଙ୍କା, 2ଟି ଫାୟାର ଆର୍ମ ବନ୍ଧୁକ, ଗୋଟେ ସ୍କର୍ପିଓ ଭେହିକିଲ୍। ଏଇ ସ୍କର୍ପିଓ ଭେହିକିଲ୍ ସବୁ କ୍ରାଇମ୍ରେ ୟୁଜ୍ ହେଇଛି। ଏଇ ସ୍କର୍ପିଓ ଭେହିକିଲ୍, ଗୋଟେ 7.6 mm ଫାୟାର ଆର୍ମ ଆଉ ଗୋଟେ country made fire arm 7.65 mm ammunition, ଗୋଟେ 7ଟି କ୍ରୁଡ୍ ବମ୍ ବୋମା। ସେମାନେ ବୋମା ବ୍ୟବହାର ନେଇକି ଯାଉଥିଲେ। ଯଦି ଆଶଙ୍କା କରୁଥିଲେ ଯେ ଗାଁରେ ଯଦି କିଏ ତାଙ୍କୁ ପ୍ରତିହତ କରିବ ବା ଚ୍ୟାଲେଞ୍ଜ କରିବ, ତା ଉପରେ ବୋମା ଫୋପାଡ଼ିବା ପାଇଁ ମଧ୍ୟ ସେମାନେ ପ୍ଲାନ୍ କରିଥିଲେ। 16ଟି ଖଣ୍ଡା, ଧାରୁଆ ଅସ୍ତ୍ର, ଗୋଟେ ଆଇରନ୍ ରଡ୍ ଏବଂ ଗୋଟେ ବାଜାଜ ପଲସର ମୋଟରସାଇକେଲ, ଯେଉଁଟା କ୍ରାଇମ୍ରେ ୟୁଜ୍ ହେଇଛି। ତ ଏଇ 10ଟି ଆଇଟମ୍ ଆମେ ସିଜ୍ କରିଛୁ ଏବଂ ତତ୍ସଙ୍ଗେ ସଙ୍ଗେ 11 ଜଣଙ୍କୁ ଆମେ ଗିରଫ କରିଛୁ। ଏବଂ ଆପଣମାନେ ଜାଣି ଖୁସି ହେବେ ଯେ 3ଟି କେସ୍ରେ ଯେତେ ସମ୍ପତ୍ତି ଲୁଟ୍ ହେଇଥିଲା, ସମସ୍ତ ସମ୍ପତ୍ତି 100% ଆମେ ରିକଭରି କରିଛୁ। ତାର ଟେଷ୍ଟ ଆଇଡେଣ୍ଟିଫିକେସନ୍ ପ୍ୟାରେଡ୍ ପରେ, TI parade ପରେ ଆମେ ଉପଯୁକ୍ତ ଲୋକଙ୍କୁ, ତାଙ୍କ ରାଇଟଫୁଲ୍ ଓନରକୁ ତାକୁ ହସ୍ତାନ୍ତର କରିଦିଆଯିବ। ଏବେ ଏଇ କେସ୍ର